ବିଦା ହେବେ ସରପଞ୍ଚ ଚାମେଲି, ପାଖରେ ରହିବନି ଆଉ ସରପଞ୍ଚ ପଦ। ଚାମେଲିଙ୍କ ବିରୋଧରେ ପଡ଼ିଲା 21 ସଭ୍ୟଙ୍କ ଭୋଟ। ଚାମେଲିଙ୍କ ବିରୋଧରେ ଚାଲିଛି ଏବେ ମତଦାନ, ଯେଉଁଥିରେ ଚାମେଲିକୁ ବିଦା କରିବା ପାଇଁ ଚାଲିଛି ଏବେ ଷଡ଼ଯନ୍ତ୍ର, ଯାହାକୁ ନେଇ ଖୋଦ୍ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା। ସରପଞ୍ଚ ପଦରୁ ଚାମେଲିଙ୍କୁ ହଟାଇବା ପାଇଁ ଚାଲିଛି ଏବେ ମତଦାନ, ଯେଉଁଥିରେ ଭୋଟ କେନ୍ଦ୍ରରେ ପହଞ୍ଚିଛନ୍ତି ଏବେ 21 ଜଣ ୱାର୍ଡ ସଭ୍ୟ। ଆଉ ଏସବୁ ଭିତରେ ଚାମେଲି ଆଣିଛନ୍ତି ସାଂଘାତିକ ଅଭିଯୋଗ। ନିଜ ଜୀବନ ପ୍ରତି ବିପଦ ଥିବାର କହିଛନ୍ତି ଚାମେଲି, ଯାହାକୁ ଦେଖି ଏବେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମତଦାନ କେନ୍ଦ୍ରକୁ ତୀକ୍ଷ୍ଣ ନଜର ରଖିଛନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତ କାର୍ଯ୍ୟାଳୟରେ ଚାଲିଛି ଅନାସ୍ଥା ଭୋଟିଂ। ଭୋଟ ଦାୟିତ୍ୱରେ ଅଛନ୍ତି ଦୁଇ ତହସିଲଦାର। ପଟ୍ଟାମୁଣ୍ଡାଇ ଓ ଡେରାବିଶ ତହସିଲଦାର କରୁଛନ୍ତି ଭୋଟିଂ ପରିଚାଳନା। ପଞ୍ଚାୟତରେ 22 ୱାର୍ଡ ମେମ୍ବରଙ୍କ ମଧ୍ୟରୁ 21 ଜଣ ଆଣିଛନ୍ତି ଅନାସ୍ଥା। ଭୋଟଦାନ ପ୍ରକ୍ରିୟା ଜାରି ରହିଥିବା ବେଳେ 21 ୱାର୍ଡ ସଭ୍ୟ ସଭ୍ୟାଙ୍କ ମଧ୍ୟରେ ଭୋଟିଂ ହଲ୍ ମଧ୍ୟରୁ 20 ଜଣ ସଭ୍ୟ ସଭ୍ୟା ଉପସ୍ଥିତ ଥିବା ସୂଚନା ମିଳିଛି। ତେବେ ଭୋଟଦାନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ 5 ଜଣ ଆଇଆଇସି, ଦୁଇ ପ୍ଲାଟୁନ ପୋଲିସ ଫୋର୍ସ, କେନ୍ଦ୍ରାପଡ଼ା ଏସ୍ଡିପିଓ ପଞ୍ଚାୟତ କାର୍ଯ୍ୟାଳୟ ପରିଷଦରେ ଉପସ୍ଥିତ ଅଛନ୍ତି। ତେବେ ଅନାସ୍ଥା ଭୋଟିଂ ଫଳାଫଳ ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ଅଙ୍କୁଶ, ଯେଉଁଥିରେ ଭୋଟିଂର ଫଳାଫଳକୁ ପ୍ରକାଶ କରାଯାଇ ପାରିବ ନାହିଁ। ସେପଟେ ପଞ୍ଚାୟତରେ ପହଞ୍ଚିଛନ୍ତି ସରପଞ୍ଚ ଚାମେଲି ଓଝା। ହାଇକୋର୍ଟଙ୍କ ରିହାତି ଦେଶ ଅର୍ଡର ସହ ଦେଇଛନ୍ତି ଦାବିପତ୍ର। ନୋଟିସ୍ ମୋ ବଦଳରେ ମୋ ବାପାଙ୍କୁ ଦିଆଯାଇଛି, ସେଥିରେ ନଥିଲା ସଂକଳ୍ପ ପତ୍ର ଓ ବରାଦି ପତ୍ର, ଯାହାକୁ ନେଇ ମୁଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବି ବୋଲି କହିଛନ୍ତି ଚାମେଲି।
ଆଜି ମୁଁ ପଞ୍ଚାୟତ କାର୍ଯ୍ୟାଳୟ ଆସିଥିଲି। ମୋତେ ଯେଉଁ ନୋଟିସଟି ଦିଆଯାଇଥିଲା ମୋ ବାପାଙ୍କ ମାଧ୍ୟମରେ, ସେଦିନ ମୁଁ ପଞ୍ଚାୟତରେ ଯେତେବେଳେ ବନ୍ୟା ଘରେ ଘରେ ପଶି ଯାଇଥିଲା, ସେଇଦିନ ହିଁ ମୁଁ ନୋଟିସ୍ କରିକି ୱାର୍ଡ଼ ମେମ୍ବରମାନଙ୍କୁ ଡାକିଥିଲି କି ଆମର ଯେଉଁ ବନ୍ୟା ପରିସ୍ଥିତି ଅଛି, ତାକୁ କେମିତି ନିୟନ୍ତ୍ରଣ କରିବା, କେମିତି ଲୋକଙ୍କୁ ସଚେତନ କରାଇବା ଆଉ କେମିତି ସେଟାକୁ ପରିଚାଳନା କରାଇବା। ସେଦିନ ମୁଁ ପଞ୍ଚାୟତରେ ଉପସ୍ଥିତ ଥାଇ ମଧ୍ୟ କିନ୍ତୁ ଏଠି ଅଫିସରମାନେ ଚାଞ୍ଚକତାର ସହିତ ମୋ ବାପାଙ୍କୁ ଦେଇ, ବାପାଙ୍କର ଯେହେତୁ ପାଠ ପଢ଼ିନାହାନ୍ତି, ବାପାଙ୍କ କତିରୁ ଟିପ ରିସିଭ୍ କରିକି ନେଇଥିଲେ। ତ ଯେତେବେଳେ କପିଟା ଯାଇକି ମୁଁ ଦେଖିଥିଲି, କେବଳ ନୋଟିସ୍ ମୋତେ ଥିଲା। ତ ନିୟମ ଅନୁଯାୟୀ ଯେତେବେଳେ ସରପଞ୍ଚ ବିରୁଦ୍ଧରେ ଅନାସ୍ଥା ଆସୁଛି, ତାଙ୍କ ସହିତ ସଂକଳ୍ପ କପି ଏବଂ ତାଙ୍କର ଯେଉଁ ରେଜୁଲେସନ୍ କପି ଦେବା କଥା, ତ ମୋତେ କିଛି ବି ଦେଇନଥିଲେ, ଯାହାଫଳରେ ମୁଁ ହାଇକୋର୍ଟଙ୍କର, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଭୋଟ ବର୍ତ୍ତମାନ ଜାରି ରହିବ, କିନ୍ତୁ ଯେ ପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଆସିଛି, ସେ ପର୍ଯ୍ୟନ୍ତ ଗଣତି ହେଇପାରିବ ନାହିଁ କି ଫଳାଫଳ ଘୋଷଣା ହୋଇପାରିବ ନାହିଁ।
ଯେଉଁ ଭୋଟ ଉପରେ ରହିଛି ଏବେ ସମସ୍ତଙ୍କ ନଜର। ଅନାସ୍ଥା ପ୍ରସ୍ତାବ ସପକ୍ଷରେ କେତେ ଜଣ ସଭ୍ୟ ଭୋଟ ଦେଉଛନ୍ତି ଏବଂ ସରପଞ୍ଚ ଚାମେଲି ଓଝା ନିଜ ପଦ ବଜାୟ ରଖିପାରୁଛନ୍ତି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମଧ୍ୟ ଭୋଟିଂକୁ ନେଇ ଉତ୍ସାହ ବଢ଼ିବାରେ ଲାଗିଛି। ଆଜିର ଭୋଟ ଫଳାଫଳ ତିଖିରି ଗ୍ରାମ ପଞ୍ଚାୟତର ନେତୃତ୍ୱ ଚିତ୍ରକୁ ବଦଳାଇବ କି ଚାମେଲି ଓଝା ନିଜ ପଦରେ ରହିବେ, ସେ ନେଇ ଅପେକ୍ଷାରେ ରହିଛନ୍ତି ଅଞ୍ଚଳବାସୀ। ନା ଭୋଟିଂ ପରେ ସବୁଦିନ ପାଇଁ ସରପଞ୍ଚ ପଦରୁ ବିଦା ହେବେ ଚାମେଲି? କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।